ଆମ ଦାନଗଦି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆମର ଏବେ 3:30। ଆଉ ସକାଳୁ ମୁଁ ମାନେ ସେଣ୍ଟରରେ 7ଟାରୁ ଯାଇକି ଏବେ 3:30 ହେଲାଣି। ଆଉ ମୁଁ ଅଛି ଦାନଗଦି ଆମର ବ୍ଲକ୍ ଫ୍ରଣ୍ଟରେ। ଆମର ଆଜି ଗୋଟେ ମାନେ ଇମର୍ଜେନ୍ସି କାମ ଥିଲା ଅଫିସରେ, ତ ସେସବୁ କାମ ଆମେ ସବୁ ଏବେ ସାରିଲୁ। ଆଉ ଆମର ଯେଉଁ ଅଲଗା ଦିଦିମାନେ ଆସିଥିଲେ, ସେ ସବୁ ପଳେଇଗଲେଣି। ଆଉ ମୁଁ ଏଇଠି ରହିଛି, କାରଣ ଭାଇନା ଆସିବେ। ଭାଇନା ଆସିଲେ ମୁଁ ଘରକୁ ଯିବି। ଆଉ ଖିଆପିଆ ବି କିଛି ହେଇନି, ଖାଲି ଏଇଠି ଆସିକି ଜଷ୍ଟ ଗୋଟେ ଫ୍ରୁଟି ପିଇ ଦେଇଥିଲି। ତ ଯେମିତି ଆମେ ମାନେ ଯେମିତି ମୋର ଘର ପ୍ରତି କାମ ଅଛି, ଅଙ୍ଗନବାଡ଼ିର କାମ ଅଛି, ସେମିତି ଗୋଟେ ୟୁଟ୍ୟୁବ୍ ପାଇଁ ବି ମୋର ଗୋଟେ ସମୟ ଦେବାର ଅଛି। ତ ଜଷ୍ଟ ଏବେ ଭିଡ଼ିଓଟି ମୁଁ ଆରମ୍ଭ କଲି। ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, share, subscribe and comment କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ବ୍ଲଗ୍ ଆଉ କ'ଣ ଷ୍ଟାର୍ଟ କରିବି, କେବଳ ଟିକେ ଆପଣମାନଙ୍କୁ ଦାନଗଦିର ଭ୍ୟୁ ଦେଖାଇ ଦେଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ବ୍ଲକ୍ ଫ୍ରଣ୍ଟ, ଆଉ ଏପଟଟା ମାର୍କେଟଟା ଅଛି, ଆଉ ଏପଟଟା ଆମର ବ୍ଲକ୍। ବ୍ଲକ୍ଟା ବାହାରେ ମୁଁ ଛିଡ଼ା ହେଇଛି। ଅଫିସରେ ଆମ ଦିଦିମାନେ ଆହୁରି ବି ଅଛନ୍ତି, ସେମାନେ ଆଉ ଟିକେ ରଖଉଥିଲେ ଆମକୁ। ହେଲେ ଆମେ କହିଲୁ ଏତେ ସମୟ ପୁରା ହେଇଗଲାଣି, 4ଟା ବାଜିବାକୁ ହେଲାଣି, ଆମେ ଖିଆପିଆ ବି କିଛି କରିନୁ, ତ ଆମେ ଏବେ ଘରକୁ ପଳେଇବୁ। ଆଉ ଦାନଗଦି ବ୍ଲକ୍ ଦେଖନ୍ତୁ, ଦାନଗଦି ବ୍ଲକ୍ଟା ପୁରା। ଆଉ ଏପଟେ ଆମର ଅଫିସ୍ ତିଆରି ହେଉଛି, ଅଫିସର କାମ ତିଆରି ହେଉଛି, ଘର କାମ ଆରମ୍ଭ ହେଉଛି। ଏଇଟା ଆମ ବ୍ଲକ୍, ଦାନଗଦି ବ୍ଲକ୍। ଆଉ ଏପଟେ ହେଉଛି ଆମର ମାର୍କେଟଟା। ଆଜି ବିଶେଷ ଖରା ବି ନାହିଁ, ଖରା ହେଇଥିଲା କିନ୍ତୁ ମାନେ ମେଘ ପ୍ରବଳ ଜୋର ଉଠେଇଲା, ତ ସେଥିପାଇଁ ପାଗ ଟିକେ ହାଲକା ମାନେ ଥଣ୍ଡା ଲାଗୁଛି, ବେଶୀ ଖରା ନାହିଁ। ନହେଲେ ତ ଏଇନା ବହୁତ ଜୋର ଖରା ବି ହେଇଥାନ୍ତା ଆଉ ଭୀଷଣ ମାନେ ଗୁଳୁଗୁଳି ହେଇଥାନ୍ତା, କିନ୍ତୁ ଖରା ଫରା ବିଶେଷ ନାହିଁ ବୋଲି ଭଲ ଲାଗୁଛି। ମୁଁ ଏଇଠି ଛିଡ଼ା ହେଇଛି ବାହାରେ, ଆଉ ଦେଖନ୍ତୁ ପରିବେଶ କେତେ ବଢ଼ିଆ। ଏଠି ଆମର ଜଳଛତ୍ର ଖୋଲା ଯାଇଥାଏ, ଆଉ ଜଳଛତ୍ର ଭାଇନା ବୋଧେ ପଳେଇଲେଣି, କାରଣ ଏତେ ବେଳ ହେଇଗଲାଣି। ଏଇଠି ଆମ ଦାନଗଦି ବ୍ଲକର ଗେଟ୍ଟା, ଦାନଗଦି ବ୍ଲକ ଗେଟ୍ ଏଣ୍ଟ୍ରି କରିବା। ଆମ ଦାନଗଦି ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଆମର ଏଠି ସବୁ ଫାସିଲିଟିଜ୍ ଅଛି, ସବୁ ପ୍ରକାର ଡାକ୍ତର ବି ଆଭେଲେବୁଲ୍ ରହୁଛନ୍ତି ସବୁବେଳେ ଏଠି। ମାନେ ମେଡ଼ିକାଲ ସବୁ ପ୍ରକାର ଚିକିତ୍ସା ଏଠି କରାଯାଏ। ଆଉ କାହିଁ ସବୁ ଏଠି ମାନେ ଫ୍ରୁଟ୍ସ ଦୋକାନ ସବୁ ଥାଏ, କିନ୍ତୁ ସବୁ କାହିଁ ଭାଇନା ମାନେ ଫଳ ଯେଉଁ ବସନ୍ତି, ସେ ଭାଇନା ମାନେ ସବୁ କେହି ନାହାନ୍ତି, ଖାଇବାକୁ ସବୁ ଯାଇଛନ୍ତି। ହଁ, ପୋଷ୍ଟମର୍ଟମ୍ ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଏଇଠି ଆମର ଅଛି। ସବୁ ଏଇନା ପୁରା ମାର୍କେଟ ବନ୍ଦ, କିନ୍ତୁ ପାଗ ଟିକେ ଭଲ ଅଛି, ଭଲ ଲାଗୁଛି ପାଗଟା, ପୁରା କୋହଲା ପାଗ ଅଛି ଆଉ ବହୁତ ପାଗ ବଢ଼ିଆ ଲାଗୁଛି। କାରଣ
ଆସିଲା ସମୟରେ ପ୍ରବଳ ଉତ୍ତପ୍ତ ଥିଲା।
ହଁ, ମୁଁ ଯେତେବେଳେ ଆସିଲି 9ଟା ବେଳକୁ, ମୁଁ ପୁରା ଫାଷ୍ଟ ଆସିଛି, ଆଉ କେହି ବି ଆସିନଥିଲେ। ତ 9:30 ବେଳକୁ ମୁଁ ଆସିଲି, ସେତେବେଳକୁ କେହି ବି ନଥିଲେ। ଆଜି ହାଟ ନାହିଁ, ଆଜି ହେଉଛି କି ବାର? ଆଜି ମଙ୍ଗଳବାର। ତ ଆମର ହାଟ ଏଠି ଦାନଗଦି ହାଟ ସୋମବାର ହୁଏ, କିନ୍ତୁ ଏଠି ବାହାରେ ଆମର ପରିବା ଭାଇନା ମାନେ ସବୁବେଳେ ପରିବା ବିକନ୍ତି। ଏଠି ଆମର ଜଳଖିଆ ବିକ୍ରି ହେଉଛି। ଏଠି ଛତୁ ଭାଇନା ଛତୁ ବିକୁଛନ୍ତି। ଏଠି ଗୁପଚୁପ ଭାଇନା ଚାଲିଛନ୍ତି ତାଙ୍କର ବେପାର କରି। ଆଉ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି।
ପୂର୍ଣ୍ଣିମା।
ହଁ, ଶନି ଠାକୁର। ଏଇଠି ଆମର ଶନି ପୂଜା କରାଯାଏ। ଆଉ ଏପଟେ ଆମେ ଚାଲିଲୁ ଆମ ଦାନଗଦି ମାର୍କେଟରୁ ଚାଲିଲୁ, ଆମର ଭିତର ଇଣ୍ଟେରିୟର ଏରିଆ, ଆମ ଗାଁ ରାସ୍ତାରେ ଆମେ ଚାଲିଲୁ। ଏବେ ସବୁ ମାନେ 4ଟା ବେଳ ହେଲାଣି, ସମସ୍ତେ ଦୋକାନ ବାଡ଼ି ଖୋଲିବାକୁ ଆରମ୍ଭ କଲେଣି। ଆଉ ଆମେ ତ ଗଲା ଚା କପ୍ଟେ ପିଇକି କାମରେ ଲାଗିଛୁ। ମା ଶିଶୁଙ୍କ କାମ ଦେଖିଲା ବେଳକୁ 600 କାମରେ ପୁରା ମାନେ ବ୍ୟସ୍ତ। ଆଉ କିନ୍ତୁ ଯେହେତୁ ୟୁଟ୍ୟୁବରେ ପଶିଛୁ, ସେଥିପାଇଁକା ରେଗୁଲାର ଭିଡ଼ିଓ କିଛି କରିହେଉନି, କାରଣ ୟୁଟ୍ୟୁବକୁ ବି ବହୁତ ସାରା ଟାଇମ୍ ଦେବାକୁ ପଡ଼ିବ। ତ ଟାଇମ୍ ଆମ ପାଖରେ ସେମିତି ସ୍ପେଶାଲ ନାହିଁ ଟାଇମ୍, ଆଉ ସେମିତି ସ୍ପେଶାଲ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲେ ବି ଆମେ ଟାଇମ୍ ଦେଇପାରୁନୁ, କ'ଣ କରିବା? କିନ୍ତୁ ଯାହା ହେଲେ ବି ଗୋଟେ ମନରେ ଗୋଟେ ଭରସା ଥାଏ ଆଉ ବିଶ୍ୱାସ ଥାଏ ସବୁ ଜିନିଷ, ସେଥିପାଇଁ ମାନେ ସଫଳତା ନିଶ୍ଚିତ ଭାବରେ ଆଣିବା। ତ ସେଇ ଭାଇ ଭଉଣୀମାନେ ଆମକୁ ସଫଳତା ଦେବେ, ଆମକୁ ତ ସାହାଯ୍ୟ କରିବେ। ଆମେ ସମାଜ ପାଇଁ କାମ କରୁଛୁ, ତ ଯେତିକି ତା ଭିତରେ ସମୟ ବାହାରୁଛି। ଆଉ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ଦେଖନ୍ତୁ। ଏଠି ଏବେ ଆମର ହନୁମାନ ଯଜ୍ଞ ବି ହେଉଥିଲା ପଣା ସଂକ୍ରାନ୍ତିରେ ନା, ପଣା ସଂକ୍ରାନ୍ତିରେ ହନୁମାନ ଯଜ୍ଞ ବି ହେଉଥିଲା। ଆଉ ପୁରା ପରିବେଶ ବହୁତ ବଢ଼ିଆ ଅଛି।
ମୁଁ ରାସ୍ତାରେ ଯାଉଛି ଆଉ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେତେ ପରିବେଶ ବହୁତ ବଢ଼ିଆ, ଆଉ ସବୁ ଗଛପତ୍ର କେତେ ଏଇଠି ଆମ୍ବ ହେଇଛି ପୁରା। ଏ ବର୍ଷ ତ ଆମ୍ବ ବହୁତ ପକ୍କା ଆମ୍ବ। ଏଇଠି ଦେଖନ୍ତୁ, ପୁରା ମାଙ୍କ ଗୋଟେ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର। ଏଠି ସବୁ ପୂଜା ପାଉଛନ୍ତି। ତ ଏମିତି ମୁଁ ଯିବି, ପହଞ୍ଚିବି ଘରେ। ଘରେ ପହଞ୍ଚିକି ଆଗେ ମୋ ଭିଡ଼ିଓ ଅପଲୋଡ଼ କରିବି, କାରଣ 5ଟା ବେଳକୁ ମୋ ଭିଡ଼ିଓ ଅପଲୋଡ଼ ହିଁ ହୁଏ, ମାନେ ପବ୍ଲିକ୍ କରାଯାଏ ୟୁଟ୍ୟୁବରେ 5:30ରେ। ତ ଏଇଠୁ କଥା ହେଇକି ମୁଁ ଭିଡ଼ିଓ ବନ୍ଦ କରିବି ଆଉ ପବ୍ଲିକ୍ କରିବି, ତାପରେ ଯାଇକି ଖିଆପିଆ କରିବି, ନହେଲେ ଟାଇମ୍ ପୁରା ମାନେ ବେଟାଇମ୍ ହେଇଯିବ। ଆଉ ଆଜି ଟାଇମ୍ ବି ହେଲାନି ବିଲକୁଲ। କାଲି ବି ଏମିତି ଆସିଥିଲି କାମରେ, ସେଇ ମାନେ ସେଣ୍ଟର କାମ ସାରିକି SHG କାମରେ ଆସିଥିଲି, ଘରକୁ ଗଲାବେଳେ 2ଟା ବେଳ ହେଇଗଲା। ଆଉ ଆଜି ବି ଏମିତି କାମ। ତ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ଟିକେ ଟିକେ ବର୍ଷା ବୋଧେ ହେଇଥିଲା, ଆମେ ଅଫିସ୍ ଭିତରେ ଥିଲୁ, କିନ୍ତୁ ଜୋରସୋର ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, like, share, subscribe and comment କରିବେ। ଯିଏ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯେତେବେଳେ ମୋତେ ଟାଇମ୍ ମିଳିବ, ନିହାତି ମାନେ ସବୁ ଟ୍ରାଭେଲିଂ ଭିଡ଼ିଓ, ସବୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କିନ୍ତୁ ସବୁ ପାଇଁ ଟାଇମ୍ ଦରକାର। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।